BTV।
ମନୋଜବମ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାମ ବରିଷ୍ଠମ ବାତାତ୍ମଜମ ବାନର ଯୂତ ମୁଖମ ଶ୍ରୀରାମଦୂତମ ଚରଣମ ପ୍ରପଦ୍ୟେ। ଆପଣମାନେ ଜାଣିଥିବେ ଯେ ଭେଡେନର ହସ୍ପିଟାଲ ଛକରେ ବୀର ବଜରଙ୍ଗବଲି ବା ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା ବା ମନ୍ଦିର ପ୍ରତିଷ୍ଠା ଜୋରସୋରରେ ଚାଲିଛେ ଏବଂ ଆମେ ଯେନ୍ ଜାଗାରେ ଅଛୁ, ଏଟା ହଉଛେ ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛେ ସେ ଯଜ୍ଞ ମଣ୍ଡପ ବା ବିଗ୍ରହ କାଲକେ ଯିବେ। ଆର୍ ଆଜିକା ଆମେ ଯେନ୍ ପୁରୋହିତ ଯେନ୍ ମାନେ କରୁଛନ୍, ଯେନ୍ ମାନେ ଜ୍ଞାନୀ ଗୁଣିଆନ ଏ ଅଞ୍ଚଳର, ତାଙ୍କୁ ଆମେ ଆଜି ଠିକ ଭେଟମା। ବହୁତ ସୁନସାନ ଜାଗା ଅଛେ, ସନ୍ଧ୍ୟା ସନ୍ଧ୍ୟା ଆମେ ଆପଣମାନଙ୍କୁ ତାଙ୍କୁ ସିଧାସଳଖ ଭେଟାବାର ଲାଗି ଚେଷ୍ଟା କରମୁ। ଆଉ ସେଥିର୍ଲାଗି ଆଜି ବୀର ବଜରଙ୍ଗଙ୍କର ସୁଯୋଗ ମିଳିଲା, ଆମେ ଯେନ୍ଟାକି ଆଜ୍ଞାମାନଙ୍କୁ ସିଧା ଭେଟମା ଆଉ ତାଙ୍କନୁ ସିଧାସଳଖ ଶୁଣମା ଯେ ପ୍ରକୃତରେ ବୀର ବଜରଙ୍ଗଙ୍କର ଯେନ୍ ବିଗ୍ରହ ପ୍ରତିଷ୍ଠା ହଉଛେ, ପ୍ରକୃତରେ କାଲକେ କେତେବେଳକେ ବିଗ୍ରହ ଯିବେ, ଏତ୍କି ଦିନ ତକ ଧରିକିରି ପୂଜା କେନ୍ତା ଚାଲିଲା, ଆମେ ଆସୁନ୍ ସିଧାସଳଖ ପଚରାମା। ଆଜ୍ଞା ନମସ୍କାର।
ନମସ୍କାର।
ତ ବିଗ୍ରହ ପ୍ରତିଷ୍ଠା ଚାଲିଛେ, ଏଥିର ଉପରେ ଆପଣ କାଣା କହିବାର ଲାଗି ଚାହୁଁଛନ୍?
ବିଗ୍ରହ ପ୍ରତିଷ୍ଠା ଚାଲିଛେ। ଏଇ ବିଗ୍ରହ ଯେନ୍ ପ୍ରତିଷ୍ଠା ଚାଲିଛେ, ଆଗେ ମୁଇଁ ଆଗକେ ଇନୁ ହନୁମାନଙ୍କର ସେବା କର୍ମି ସବୁଦିନ, ଆଗ ବି କରି ଆସୁଥିଲି। ଏଇଟା ଆମର୍ କାଲି 1 ବଜେ।
ତ ଯେତେବେଳେ ଆପଣ ବିଗ୍ରହର ପ୍ରତି ପୂଜା କରିବେ, ସେବା କରିବେ, ଆପଣଙ୍କର ପରିଚୟ ଦେଲେ ଅଞ୍ଚଳର ଲୋକ ଜାଣିପାରିବେ ଯେ ପ୍ରକୃତରେ ଆପଣ କିଏ, ତାଙ୍କର ସେବା ପୂଜାର ସୁଯୋଗ ପାଇଛନ୍ ଆପଣ। ତ ଆପଣଙ୍କର ବାବଦରେ ଡିଟେଲ ଟିକେ କହୁନ୍ ସାର୍।
ମୋର୍ ନାଁ ହଉଛେ ପ୍ରଭାସ ଚନ୍ଦ୍ର ରଥ। ମୁଇଁ ପଡ଼ାରେ ଏ ପାଖେ ମୋର୍ ଘରେ, ଆଉ ମୋର୍ ବାପା ବି ଗୋଟେ ପଣ୍ଡିତ ଥିଲେ, ଆଉ ମୁଇଁ ବି ଏତିକି ତ ମୋର୍ ପଣ୍ଡିତାଇ କାମ ଇହାଦେ ମୁଇଁ କରି ଆସୁଛେ। ବେଲେ ସେଥିର୍ଲାଗି ପଡ଼ାର ଲୋକେ ବୋଇଲେ କି ବାବୁ ଆମର ଇନ ଭଲ୍ କରୁଛେ ଗୋଟେ, ତା ଲାଗି ମନ୍ଦିରଟେ କରିଦଉଁ ବୋଇଲେ, ଆଉ ଏଇଟା କରିଯାଉ।
ଲାଗି ଚାହୁଁଛନ୍ ଆଜ୍ଞା?
ମୋର୍ ନାଁ ପ୍ରେମ ପ୍ରକାଶ ପୁରୋହିତ। ମୁଇଁ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥିତ ଏ ଛକରେ ଯେଉଁ ନୂତନ ଭବ୍ୟ ହନୁମାନ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମର ମୁଁ ମୁଖ୍ୟ ପଣ୍ଡିତ ହିସାବରେ ଅଳଙ୍କୃତ ହେଇଛି। ଆଉ ଆଜି ଚତୁର୍ଥ ଦିବସ। ବିଗତ 5 ତାରିଖରେ ଆମର ବିରାଟ କଳସ ଯାତ୍ରାରେ କଳସ ଅଧିବାସ ହେଲା। ତା ଆର ଦିନ ଏଇ ମଣ୍ଡପ ସଂସ୍କାର କରିକିରି ଧାନ୍ୟାଭିଷେକ ହେଲେ ହନୁମାନଜୀ ମହାରାଜଙ୍କୁ। ତାର ପରଦିନ ଶସ୍ୟାଭିଷେକ ହେଲେ ଏବଂ ଆଜି ସହସ୍ର କୁମ୍ଭାଭିଷେକରେ ମହାସ୍ନାନ, ତେଳ ହଳଦୀ ଗନ୍ଧାଦିବାସରେ ଠାକୁର ଆଜି ଯଜ୍ଞ ମଣ୍ଡପରେ ବିରାଜମାନ କରି ତାଙ୍କର ଷୋଡ଼ଶ ପୂଜାରେ ଆସ୍ଥାନରେ ଅଳଙ୍କୃତ ହୋଇଛନ୍ତି। ଏବଂ ଆସନ୍ତାକାଲି ଏଇ ଯଜ୍ଞର ଶେଷ ଦିବସ। ଆମର 1:30ରୁ 2:30 ଭିତରେ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଅଛି। ତାପରେ ନଗର ଭ୍ରମଣ ପରେ ହନୁମାନଜୀ ମହାରାଜ ତାଙ୍କର ନୂତନ ଭବ୍ୟ ମନ୍ଦିରକୁ ପ୍ରବେଶ କରିବେ।
ତ ଆପଣ କାଲି ନଗର ଭ୍ରମଣ ଫେର ହନୁମାନଜୀ ମହାରାଜ କରିବେ?
ଏଇଟା କରିବେ। ଏଇ ଆଖପାଖର ଯେଉଁ ଏଇ ହସ୍ପିଟାଲ ଛକସ୍ଥିତ ବିଭିନ୍ନ କର୍ତ୍ତାମାନେ ନିୟୋଜିତ ହେଇଛନ୍ତି, ସେମାନେ ପୂର୍ଣ୍ଣକୁମ୍ଭ କଳସ ଦୀପ ସ୍ଥାପନ କରିକିରି ଠାକୁରଙ୍କୁ ସେବା ପୂଜା ଇତ୍ୟାଦି ଭକ୍ତି ଅର୍ଘ୍ୟ ଜଣେଇକିରି ମନ୍ଦିରକୁ ପ୍ରବେଶ କରାଇବାର ବିଚାର କରିଛନ୍ତି।
ଆଜ୍ଞା। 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 ଧନ୍ୟବାଦ ଆଜ୍ଞା।
ମୋ ନାଁ ହେଉଛି ପ୍ରବୀଣ କୁମାର କର। ଆମର ଘରଟା ଭେଡେନ ଆମର ହସ୍ପିଟାଲ ପାଖେ, ଆମେ ସ୍ଥାୟୀ ବାସିନ୍ଦା। ଆଉ ଏଇଟା ଆମର ଗୋଟେ ବହୁତ ବର୍ଷର ଗୋଟେ ବହୁତ ମାନେ ଗୋଟେ କହିଲେ ଗୋଟେ ବହୁତ ବଡ଼ ସ୍ୱପ୍ନଟେ ପୁରା ହେଲା ଆମେ ଲାଗୁଛି। ଗୋଟେ ବହୁତ ଖୁସି ନ ଗୋଟେ ଘାଏ ନିଜକେ ଅନୁଭୂତ ହେସି ଘାଏ, ତାମାନେ ମୁଇଁ ମାନେ ଇଏ ହେଇ ଆସି ଇମୋସନାଲ ବି ହେଇ ଆସି ସେଥିର୍ଲାଗି। କିନ୍ତୁ ବହୁତ ଖୁସିର ଖବର ଯେ ଆମେ ଯେନ୍ଟା ଆମେ ସବୁଦିନ ଗୋଟେ ସ୍ୱପ୍ନ ଦେଖି ଆଉଥିଲୁ, ଦିନେ ଆମେ ହନୁମାନ ମନ୍ଦିର କର୍ମୁ ଇନୁ ବୋଲିକିରି, ସେଟା ସେ ସ୍ୱପ୍ନଟା ଭଗବାନ ମାନେ ପୂରଣ କଲେ ହନୁମାନ ବୀର। ଆରୁ ଏଥିଲାଗି ବହୁତ ଖୁସି ଆଉ ଆର୍ ଆମେ ଏଥିର୍ଲାଗି ପ୍ରାୟ 12 ଜଣ ଆମେ କର୍ତ୍ତା କର୍ତ୍ରୀ ଆମେ ନିୟୋଜିତ ହେଇଛୁଁ। ଆର୍ ଏଟାକେ ସୁରୁଖୁରୁ ନ କରବାର୍ ଲାଗି ଆମର ଆଜ୍ଞା ମାନେ ଏମାନେ ବି ଅଛନ୍ ସବୁ ପଣ୍ଡିତଗଣ, ସେମାନେ ବହୁତ ସହଯୋଗ କରୁଛନ୍, ତଥା ଆମର ଯେନ୍ ଭାଇମାନେ ବି ଅଛନ୍ ସେମାନେ ସବୁ ବି ବହୁତ ସହଯୋଗ କରୁଛନ୍, ଆମର ଯେନ୍ ପାଖ ପଡ଼ିଶା ଯେତ୍କି ଭାଇମାନେ ଅଛନ୍। ଆର୍ କାଲିର ପ୍ରୋଗ୍ରାମ ହେଲା ଆମେ ତାମାନେ ସକାଳୁ ଷ୍ଟାର୍ଟ ତ ୟୁଜୁଆଲ ଯେନ୍ଟା ପୂଜା ହେସି ଏନ୍ତା ହେବା। ତାରପରେ ଆମେ ଯେନ୍ଟା ଆମର ତାମାନେ ପୁରୋହିତ କହିଛନ୍ ଯେ କାଲି 1-3 ସୁଦ୍ଧା ଆମେ ତାମାନେ ମନ୍ଦିର ପ୍ରବେଶ କରମୁ ନଗର ପରିକ୍ରମା କରି କରି। ନଗର ପରିକ୍ରମା ବେଲେ ସବୁ ତ କଲେ କାଲକେ ଆମର ଇନୁ ଲୋକ ସଂଖ୍ୟା ବି ତ କମ୍ ଆନ୍, କିନ୍ତୁ ବହୁତ ଲୋକ ବାହାର ଆଡ଼ୁ ଆସିବେ, ତ ତାହାକୁ ଆମେ ଟ୍ରିଟ୍ କରବାଟା ଇଜି ନା ହୁଏ, ବହୁତ କଡ଼ା ହେବା। ହେଥିର୍ଲାଗି ଆମେ ଇ ପାଖେ ଆଖେ ଯେନ୍ ଆମେ କର୍ତ୍ତା କର୍ତ୍ରୀଗଣ ଅଛନ୍, ଶଙ୍କର ଘରେ ଘରେ ଇଏ ମାନେ ନଗର ଭ୍ରମଣ କରବେ ହନୁମାନ ବୀର, ଆର୍ ତାପରେ ମନ୍ଦିର ପ୍ରବେଶ ହେବା।
ଧନ୍ୟବାଦ ଆଜ୍ଞା।
ବି।